କଳାହାଣ୍ଡି ଜିଲ୍ଲାର ପ୍ରାକୃତିକ ସୌନ୍ଦର୍ଯ୍ୟ ଖଣି ଖାଦନ ଉପରେ ପଡ଼ିଛି ଏବେ ବଡ଼ ବଡ଼ କମ୍ପାନୀମାନଙ୍କର କଳା ନଜର। କଳାହାଣ୍ଡି ଓ ରାୟଗଡ଼ା ଜିଲ୍ଲା ସୀମାନ୍ତରେ ଥିବା ତିଜମାଳି ପାହାଡ଼ ଉପରେ ପଡ଼ିଛି ବେଦାନ୍ତ କମ୍ପାନୀର ଲୋଲୁପ ଦୃଷ୍ଟି। ସରକାର ପ୍ରଶାସନକୁ ଢାଲ କରି ସ୍ଥାନୀୟ ବାସିନ୍ଦାଙ୍କୁ ଦେଖାଉଛି ନାଲି ଆଖି। ଅଭିଯୋଗ ଅନୁଯାୟୀ, କଳାହାଣ୍ଡି ଓ ରାୟଗଡ଼ା ଜିଲ୍ଲା ସୀମାନ୍ତରେ ଥିବା ତିଜମାଳି ପାହାଡ଼ରେ ରହିଥିବା ମୂଲ୍ୟବାନ ପଦାର୍ଥକୁ ଖନନ କରିବା ପାଇଁ ସରକାର ବେଦାନ୍ତ କମ୍ପାନୀକୁ ଲିଜ୍ ଦେଇଛନ୍ତି। ଆଉ ଖଣି ଖନନ ପାଇଁ ମୈତ୍ରୀ କମ୍ପାନୀ ଏହାର ଦାୟିତ୍ୱରେ ଥିବାବେଳେ ଏହାକୁ ଆରମ୍ଭରୁ ବିରୋଧ କରିଆସୁଛନ୍ତି ସ୍ଥାନୀୟ ଆଦିବାସୀ। ଜାନ ଯାଉ ଜୀବନ ଯାଉ, ହେଲେ ତିଜମାଳି ବଞ୍ଚିଥାଉ, ଏଭଳି ନାରା ନେଇ ସ୍ଥାନୀୟ ଲୋକେ ଦୀର୍ଘ ଦିନ ହେବ ଆନ୍ଦୋଳନ କରିଆସୁଥିବା ବେଳେ କେବଳ ଯେ ତିଜମାଳି ପାହାଡ଼ ନୁହେଁ, ଜିଲ୍ଲାରେ ଥିବା ତିଜମାଳି, ଖଣ୍ଟୁଆଲ, ଖଣ୍ଟୁଆଲମାଳି, କୁରୁଟୁମାଲି ଆଦି ପାହାଡ଼ ଉପରେ ଏବେ ବଡ଼ ବଡ଼ କମ୍ପାନୀମାନଙ୍କର ନଜର ପଡ଼ିଥିବା ବେଳେ ସରକାର ବିନା ଗ୍ରାମସଭାରେ କମ୍ପାନୀ ହାତରେ ପାହାଡ଼କୁ ଟେକିଦେବାକୁ ଉଦ୍ୟମ କରୁଥିବା ଅଭିଯୋଗ ନେଇ ଆଜି ମା ମାଟି ମାଲି ସୁରକ୍ଷା ମଞ୍ଚ ପକ୍ଷରୁ ଭବାନୀପାଟଣା ସହରରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ଆନ୍ଦୋଳନ କରିଛନ୍ତି। ଶହ ଶହ ସଂଖ୍ୟାରେ ଆଦିବାସୀ ଏକତ୍ରିତ ହୋଇ ହିଲ୍ ଟାଉନ୍ ଠାରୁ ଏକ ବିଶାଳ ବିକ୍ଷୋଭ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରିବା ପରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ଧାରଣା ଦେଇଛନ୍ତି। ସମ୍ବିଧାନର ପଞ୍ଚମ ଅନୁଚ୍ଛେଦ, ପେସା କାନୁନ ଓ ବନାଧିକାରୀ କାନୁନକୁ କଡ଼ାକଡ଼ି ଭାବରେ ଲାଗୁ କରିବା, ଜନ ଆନ୍ଦୋଳନକାରୀମାନଙ୍କୁ ମିଥ୍ୟା କେସ୍ରେ ଗିରଫ ହୋଇଥିବା ଲୋକଙ୍କୁ ନିଃସର୍ତ୍ତରେ ଖଲାସ କରିବା ସହିତ ସମ୍ବିଧାନରେ ଥିବା ପେସ୍ କାନୁନକୁ ଉଲ୍ଲଂଘନ କରି ଗ୍ରାମସଭା ଅନୁମୋଦନ ବିନା ଇତିପୂର୍ବରୁ ଖଣି ଲିଜ୍ ଚୁକ୍ତିକୁ ବାତିଲ କରିବା ଆଦି ଦାବି ନେଇ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଏନେଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ଜରିଆରେ ଦାବିପତ୍ର ପ୍ରଦାନ କରିଛନ୍ତି। ଏନେଇ ପରିବେଶବିତ୍ ପ୍ରଫୁଲ୍ଲ ସାମନ୍ତରା କହିଛନ୍ତି ଯେ ବର୍ତ୍ତମାନର ସରକାରୀ ପୂର୍ବ ଭଳି ଆଦିବାସୀଙ୍କ ଉପରେ ଅତ୍ୟାଚାର ହେଉଛି। ବାରମ୍ବାର ସିଏଜି ରିପୋର୍ଟ କହୁଛି ବିନା ଗ୍ରାମସଭାରେ ଦିଆଯାଇଥିବା ଲିଜ୍ ବେଆଇନ। ସେଥିପାଇଁ ଆଜି ରାଜ୍ୟର ସମସ୍ତ ଜନ ଆନ୍ଦୋଳନର ସାଥୀମାନେ ଯୋଗ ଦେଇଛନ୍ତି ଯେ ରାଜ୍ୟ ସରକାର ବିନା ଗ୍ରାମସଭାରେ ଲିଜ୍ ଦେଇଥିବା ସିଜିମାଲି, କୁଟ୍ରୁମାଲି, କଲାପାଟକୁ ଦିଆଯାଇଛି, ତାକୁ ବାତିଲ କରାଯାଉ। ଯେଉଁମାନେ ପ୍ରତିବାଦ କରୁଛନ୍ତି ସେମାନଙ୍କୁ ଜେଲରେ ଭରି ଦିଆଯାଉ। ଗ୍ରାମସଭା ଜରିଆରେ ଲୋକଙ୍କୁ ପଚରା, ସେଥିରେ ଯାହା ନିଷ୍ପତ୍ତି ଆସିବ ସେ ଅନୁଯାୟୀ କାର୍ଯ୍ୟ କର ବୋଲି ସେ ପ୍ରକାଶ କରିଛନ୍ତି।
ଓଡ଼ିଶାର ପ୍ରଥମ ଥର ପାଇଁ ଜଣେ ମୁଖ୍ୟମନ୍ତ୍ରୀ ହେଲେ ଆରମ୍ଭରୁ, ସେ ହେଉଛନ୍ତି ମୋହନ ଚରଣ ମାଝୀ ଏବଂ ତାଙ୍କ ଶାସନରେ ଗତ ଶାସନ ଭଳିଆ ପୁଣି ଏବେ ଆଦିବାସୀ ଦଳିତମାନଙ୍କ ଉପରେ ଅତ୍ୟାଚାର ଚାଲିଛି ଏବଂ ନିଜ ଅଧିକାର ସାବ୍ୟସ୍ତ କରିବା ପାଇଁ ଯେଉଁ ଅଧିକାର ଅଛି ତା ଉପରେ ଅଧିକାର ଆକ୍ରମଣ ହୋଇଛି। ଯେଉଁ କମ୍ପାନୀମାନଙ୍କୁ ବିରୋଧ କରାଯାଇଛି, ବାରମ୍ବାର ସିଏଜି ରିପୋର୍ଟ କହୁଛି ବିନା ଗ୍ରାମ ସଭାରେ ଦିଆଯାଇଥିବା ଲିଜ୍ ବେଆଇନ। ଆମେ ସେଇଥିପାଇଁ ଆଜିର ଏଇ ସିଜିମାଳି ଏବଂ ସାଥୀମାନଙ୍କର, ସଂଗ୍ରାମୀ ସାଥୀମାନଙ୍କର ଡାକରା ଏବଂ ସାରା ଓଡ଼ିଶାର ଜନ ଆନ୍ଦୋଳନ ସାଥୀମାନେ ଯୋଗ ଦେଇଛନ୍ତି ଏଥିପାଇଁ ଯେ ରାଜ୍ୟ ସରକାର ତାଙ୍କ ଭାରତ ସରକାରଙ୍କର ସିଏଜି ରିପୋର୍ଟ ଦେଇଥିବା ବିନା ଗ୍ରାମ ସଭାରେ ସିଜିମାଳି, କୁଟୁରୁମାଳି ଏବଂ ଆପଣଙ୍କର ଆମର କଲ୍ଲାପାଟ ଏ ଯେଉଁଭଳି ଭାବରେ ଦିଆଯାଇଛି ସେଗୁଡ଼ାକ ବିତୃଟ କର ଏବଂ ଯେଉଁମାନେ ଗ୍ରାମ ସଭା କରେଇଲେ ଗଣତାନ୍ତ୍ରିକ ଆନ୍ଦୋଳନ ଜରିଆରେ, ଅହିଂସା ଆନ୍ଦୋଳନ ଜରିଆରେ ଏପର୍ଯ୍ୟନ୍ତ ପ୍ରତିବାଦ କରୁଛନ୍ତି, ସେଇମାନଙ୍କୁ ଆଜି କାର୍ତ୍ତିକ ନାୟକ, ହିରମୋହନ ନାୟକ, ପବିତ୍ର ନାୟକ ଏବଂ ଇଏ ମାଝୀ, ଇଏ ସମସ୍ତଙ୍କୁ ଚାରି ଜଣଙ୍କୁ ବର୍ତ୍ତମାନ 4 ମାସ ହେଲା ଜେଲ୍ ରଖିଛନ୍ତି, ରାୟଗଡ଼ା ଜେଲ୍ ଏବଂ ଭବାନୀପାଟଣା ଜେଲରେ। କାହିଁକି ଆମେ ଆଜି ପ୍ରଶ୍ନ ପଚାରୁଛୁ ଯେ ଜଣେ ଆଦିବାସୀ ହେଉଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ଗତ ସରକାରରେ ଯେଉଁଭଳି ଭାବରେ ଅତ୍ୟାଚାର ଚାଲିଥିଲା ଆଜି ବି ଚାଲିଛି। ଏବେ ବି ରାସ୍ତାରେ ଆସୁଥିଲା ପୋଲିସ କାହିଁକି ଅଟକେଇଲା? ପାରମ୍ପରିକ ଅସ୍ତ୍ର ନେବାର ଆଦିବାସୀମାନଙ୍କର ସାମ୍ବିଧାନିକ ଅଧିକାର ଅଛି, ଇଏ ହିଂସା ପାଇଁ ନୁହଁ। ବାରମ୍ବାର ସାରା ଦେଶରେ ଅଛି, ସମ୍ବିଧାନ ଅଧିକାର ଅଛି।
ତଥାପି ଆଜି କେବଳ ପ୍ରତିବାଦ କରିବାକୁ ଆସୁଛନ୍ତି ବୋଲି ପୋଲିସ ଅଟକେଇଲେ। ସେ ଯାହା ହଉ, ଯେଉଁମାନେ ପୁଣି ଛାଡ଼ିଲେ ଆମେ ତାଙ୍କୁ ଧନ୍ୟବାଦ ଦେଉଛୁ। କିନ୍ତୁ ସରକାରଙ୍କ ନୀତି ବର୍ତ୍ତମାନ ଅପରିବର୍ତ୍ତନ ରହିଛି। ଆମେ ଆଜି ଚାହୁଁଛୁ ଯେ ପ୍ରଥମେ ଯେଉଁ ଖଣି ଦେଇଛ ସେ ଖଣି ବାତିଲ କର ଏବଂ ଯେଉଁଭଳି ମିଥ୍ୟା କେସ୍ ଦେଇଛ ଜନ ଆନ୍ଦୋଳନମାନଙ୍କ ବିରୁଦ୍ଧରେ ତାକୁ ପ୍ରତ୍ୟାହାର କର ଏବଂ ଗ୍ରାମ ସଭା ଜରିଆରେ ଲୋକଙ୍କୁ ପଚାର। ଲୋକ ଯଦି ହଁ କରିବେ ତାହେଲେ କିଛି ବିଚାର କର, ନହେଲେ ଅବିଚାରିତ ଭାବରେ କଳାହାଣ୍ଡି କୋରାପୁଟ ଜିଲ୍ଲାକୁ, ରାୟଗଡ଼ା ଜିଲ୍ଲାକୁ ଆଉ ଧ୍ୱଂସ କରିବାକୁ ଦିଆଯିବ ନାହିଁ।
ବର୍ତ୍ତମାନ ନିୟମଗିରି ଉପରେ ପୁଣି କମ୍ପାନୀର ନଜର ପଡ଼ିଛି।
ଶୁଣ, କମ୍ପାନୀର ନଜର ସବୁଠେ ପଡ଼ିଛି। ମୁଁ ଆଜି ସତର୍କ କରିଦେଉଛି ଆପଣମାନଙ୍କ ଜରିଆରେ। ଆଜି ଓଡ଼ିଶାର ରିମୋଟ କଣ୍ଟ୍ରୋଲ ହେଉଛି ପ୍ରଧାନମନ୍ତ୍ରୀ ଅଫିସ। ବାରମ୍ବାର ପ୍ରଧାନମନ୍ତ୍ରୀ ଆସିକିରି ଏଠି କହୁଛନ୍ତି ଏଠି ଖଣି ଅଛି, ସମ୍ପତ୍ତି ଅଛି। ତା ଅର୍ଥ ଆଦାନୀ, ଆମ୍ବାନୀ, ଟାଟା, ଜିନ୍ଦଲ ଏ ସମସ୍ତଙ୍କୁ ଦେଇଦିଅ, ବେଦାନ୍ତକୁ ଦେଇଦିଅ। ଏ କଥା ସେ ନିଜେ ମୁଖ୍ୟ ସଚିବଙ୍କୁ ଚିଠି ଲେଖୁଛନ୍ତି। ଆମେ ପ୍ରତିବାଦ କରିଛୁ, ଆଜିର ବି ଏ ପ୍ରତିବାଦ ଯେ ପ୍ରଧାନମନ୍ତ୍ରୀ ହୁଅନ୍ତୁ କି ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ଏ ରାଜ୍ୟର ସମ୍ପତ୍ତିକୁ କମ୍ପାନୀମାନଙ୍କ ହାତରେ ଟେକିଦେବାର ତାଙ୍କର ଅଧିକାର ନାହିଁ। ଏ ଗ୍ରାମ ସଭାର ଅଧିକାର, ଏ ପଞ୍ଚମ ଅନୁଚ୍ଛେଦ ସମ୍ବିଧାନର ଅଧିକାର, ତମେ ଦେଇପାରିବ ନାହିଁ। ଯୋଉଠି କଥା ସୁପ୍ରିମକୋର୍ଟ 2013ରେ ନିୟମଗିରି ପାଇଁ କହିଦେଇଛନ୍ତି ଯେ ଗ୍ରାମ ସଭା ନାହିଁ ତ ନା ସରକାର ନା ସୁପ୍ରିମକୋର୍ଟ ଦେଇପାରିବେ ନାହିଁ।
देखिए, मैं केसिंगा से आया, केसिंगा तक ट्रेन से आया और भवानीपटना ये कलाहांडी जिले में प्रवेश करते ही हमने बोर्ड देखना शुरू किया। ओडिशा पुलिस का बोर्ड और उसको स्पॉन्सर कौन कर रहा है? वेदांता। वो कह रहा है कि ଭଲ ପାଇଁ ପରିବର୍ତ୍ତନ, ये उसमें इंग्लिश में लिखा हुआ है ट्रांसफॉर्मेशन फॉर गुड। तब आप सोच लीजिए पुलिस के मदद से वो क्या परिवर्तन लाना चाहते हैं। और ये आपके सामने जो लोग खड़े हैं, ये कलाहांडी की जो मूल जनता है, जो आदिवासी जनता है, वो क्या कह रही है, ये अंतर समझिए। आज जो केंद्र सरकार है, देखिए आप लोगों ने सबने मुसोलिनी का नाम सुना होगा, जो इटली का तानाशाह था, फांसीवाद जिसके नाम से जाना जाता है, उसने परिभाषा दिया था कि कॉरपोरेट पावर और स्टेट पावर का संगम ही फासिज्म है। तो वो एकदम साफ-साफ जब मोहन माझी और नरेंद्र मोदी इन लोगों की मिली भगत से जो हमारे देश को सबसे पैसे वाला बनाता है वो है खनिज संपदा, और उसमें उड़ीसा नंबर 1 पर है। एल्यूमिनियम 73% बॉक्साइट उड़ीसा में है, लेकिन दुनिया भर का अगर बॉक्साइट माइनिंग का एम्प्लॉयमेंट आप देखेंगे तो 1000 में 6 एम्प्लॉयमेंट भी बॉक्साइट का नहीं है। यहाँ जितनी मेन स्ट्रीम की पार्टी है अपोजिशन की, वो लोग भी माइनिंग के नाम पर इन कंपनियों से समर्थन कर रहे हैं, पैसा ले रहे हैं। मैं प्रमाणित कर सकता हूँ, हमारे पुराने साथी रहे हैं, वो भी कहते हैं कि कॉरपोरेट सोशल रिस्पॉन्सिबिलिटी CSR 2%, 2%, 2, 2, 2% उस तो वो कहते हैं भक्त चरण कि ये पैसा से ही विकास होगा, आप लोग माइनिंग का विरोध मत कीजिए।
1 रुपया भी नहीं। अगर हो रहे तो सिर्फ बोर्ड बोर्ड बन रहे हैं और कुछ नहीं।
माइनिंग का विरोध करना होगा क्योंकि उसके ऊपर अधिकार यहाँ की आदिवासी जनता का है, यहाँ के लोगों का है, इसलिए हम लोग प्रतिवाद कर रहे हैं। हम लोग काशीपुर में जीते हैं, गंधमार्दन में जीते हैं, नियमगिरी में जीते हैं, सीजीमाली में भी जीतेंगे। धन्यवाद।
100% जीतेंगे।
କଳାହାଣ୍ଡିରୁ ଅଜିତ ପୂଜାରୀଙ୍କ ରିପୋର୍ଟ, ସକାଳ ଖବର।